ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଏଡୁକେସନ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ପିଲେ, ଯେଉଁମାନେ 2025 ସିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତା ସହିତ ଯେଉଁମାନଙ୍କର ଏଇ 30 31 ତାରିଖରେ ଆପଣଙ୍କର ସେବକ ସେବିକାର ଏକ୍ଜାମ୍ ଅଛି ଏବଂ OTET 2025 ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ସେସନ୍ଟି। ତେଣୁକରି ଆପଣମାନେ ନିହାତି ପେନ୍ ପେପର୍ ଧରି ରେଡ଼ି ହେଇଯାଆନ୍ତୁ କ୍ଲାସ୍ କରିବା ପାଇଁ ଏବଂ ଶେଷ ଯାଏଁ ଦେଖନ୍ତୁ କ୍ଲାସ୍ଟି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି ଆସିଛି ମୁଁ ଏଇ ଗୋଟେ ସେସନ୍। ପ୍ରିଭିୟସ୍ ଇୟର୍ର ସିଟି ଏଣ୍ଟ୍ରାନ୍ସର କୋଶ୍ଚିନ୍ ଅଛି, OTETର କୋଶ୍ଚିନ୍ ଅଛି, ଜୁନିୟର ଟିଚର୍ର କୋଶ୍ଚିନ୍ ଅଛି। ତେଣୁ ପାଇଁ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଏଇ ସେସନ୍ଟି। ନିହାତି ଆପଣମାନେ କ୍ଲାସ୍ଟି କରନ୍ତୁ। ଏବଂ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଇଁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣମାନେ ବହୁତ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଫ୍ରିରେ କ୍ଲାସ୍ ପାଇପାରିବେ। ସୋ ଧନ୍ୟବାଦ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲେ, ପ୍ରଥମ କୋଶ୍ଚିନ୍ ନମ୍ବର 1 ଅଛି, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ, ଆପଣମାନେ ତ ଅଲରେଡ଼ି ପଢ଼ିଛନ୍ତି, କିନ୍ତୁ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେବେ, ସିଟି ପଢ଼ିବା ପାଇଁ ତାଙ୍କ ପାଇଁ ନୂଆ ହେବ, କାହିଁକିନା ୱିଦାଉଟ୍ ଥିଓରି କ୍ଲାସ୍ରେ ସେମାନେ ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଆପଣ ବି ଜାଣି ରଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଆମର ରୁଲ୍ ଅଛି ପିଲେ, ଯେଉଁଟା ଅଛି LSRW। ଏଲ୍ରେ ଅଛି ଲିସେନିଂ, ଏସ୍ରେ ସ୍ପିକିଂ, ଆର୍ରେ ରିଡ଼ିଂ ଏବଂ ଡବ୍ଲୁରେ ରାଇଟିଂ। ତ ଦେଖିନେବା କେଉଁ ଅପସନ୍ଟି ଠିକ୍ ଅଛି। ପ୍ରଥମ ଅପସନ୍ ଦେଇଛି ଆପଣଙ୍କର ଶ୍ରବଣ, ପଠନ, ଲିଖନ ଏବଂ କଥନ। ବି ନମ୍ବର ଅପସନ୍ ଅଛି ଶ୍ରବଣ, କଥନ, ପଠନ ଏବଂ ଲିଖନ ଏବଂ ଅପସନ୍ ସି ଅଛି ଆପଣଙ୍କର ଶ୍ରବଣ, ଲିଖନ, ପଠନ ଏବଂ କଥନ। ଅପସନ୍ ଡି ଅଛି କଥନ, ଶ୍ରବଣ, ଲିଖନ, ପଠନ। ତ ଆପଣ ରୁଲ୍ ଅଛି କ'ଣ ନା LSRW। Listening ଯେଉଁଟା ଶୁଣିବା, ସ୍ପିକିଂ, ସ୍ପିକିଂ ମାନେ କ'ଣ ପିଲେ? କହିବା। ତା ସହିତ ରିଡ଼ିଂ, LSRW, reading ମାନେ ପଢ଼ିବା ଏବଂ ଡବ୍ଲୁ ମାନେ ଲେଖିବା। ତ ଅଛି କ'ଣ? ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। Thank you. ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଯିବା। ଅପସନ୍ ଏ ଅଛି ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ଅଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଛି ଆପଣଙ୍କର ଅଧିକ ବହି ଓ ସମ୍ବାଦପତ୍ର ପଠନର ଆଗ୍ରହ ଏବଂ ଅପସନ୍ ଡି ଅଛି ଚିତ୍ର ଦେଖି ସମ୍ପର୍କ ସ୍ଥାପନ କରିବା। ତ କୋଶ୍ଚିନ୍ ଅଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ ନାହିଁ? ପଦ୍ୟ ଏଇଠି ପଢ଼ା ହେଉଛି ପଦ୍ୟ। କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ତ କ'ଣ ହେବ ଏଠି ପଦ୍ୟ ଶିକ୍ଷାଦାନରେ? ଅପସନ୍ ଏ ହେବ ପିଲେ, ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ଏ ହେବ। ଓକେ, ନେକ୍ସଟ ଅଛି, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଆସେସମେଣ୍ଟ। ଟପିକ୍ ହେଉଛି ଆସେସମେଣ୍ଟରୁ ଆସିଛି ଏଇ କୋଶ୍ଚିନ୍। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ ପିଲେ? ତାହାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନ। ଓକେ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଶିକ୍ଷାବର୍ଷ ଲାଷ୍ଟ ଏଇ ପରୀକ୍ଷା କରାଯାଏ। Okay, summative. Thank you. Next ଅଛି, ପ୍ରତିକାରାତ୍ମକ ବ୍ୟବସ୍ଥା କହିଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ କ'ଣ ହେବ ପିଲେ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ଭୁଲ। ପିଲାର ଦୁର୍ବଳତା ଦୂର ହୋଇଥାଏ, ଠିକ୍ ଅଛି। ପିଲା ଅନେକ କଥା ଶିଖିଥାଏ, ଠିକ୍ ଅଛି। ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି। ତ ଅପସନ୍ ଦୁଇଟା ଅଛି ଏବଂ ଏଥିରୁ ଗୋଟେ ଆନ୍ସର୍ ଆସିବ, ଯେଉଁଟାକି ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଆପଣଙ୍କର ପିଲାର ଦୁର୍ବଳତା ଦୂର ହୋଇଥାଏ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ ପିଲେ। ଓକେ, ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ହିଁ ଆସିବ ଆପଣଙ୍କର ଅପକମିଂ ଯେତେ ବି ଏକ୍ଜାମ୍ ଅଛି, OTET ହେଉ, ସେବକ ସେବିକା ହେଉ, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେଉ। କୋଶ୍ଚିନ୍ ନମ୍ବର 5, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ପ୍ରଥମ, ଯେତେବେଳେ ପିଲା ସ୍କୁଲକୁ ଯାଏ ସେ ସମୟରୁ କ'ଣ ଜାଣିଥାଏ ପିଲା? ଘରେ ଥାଏ ତା ପୂର୍ବରୁ ତ ଘର କଥା ଶିଖିଥାଏ, ୟେସ୍ ଅର୍ not? Yes. ତ କ'ଣ ଜାଣିଥାଏ, ଶିଖିଥାଏ? କିଛି ଶବ୍ଦ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 6, ସୂର୍ଯ୍ୟର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକାର ପ୍ରଶ୍ନ? କେଉଁ ପ୍ରକାର ପ୍ରଶ୍ନ ପଚାରିଛି ପିଲେ? ମେଲକ। ମେଲକ ମାନେ କ'ଣ ଥିବ? କ ସ୍ତମ୍ଭ ଥିବ, ଖ ସ୍ତମ୍ଭ ଥିବ, ଯେଉଁଟାକି ଆପଣ ମେଲକ କରିବେ। ଚୟନମୂଳକ କ'ଣ? ମଲ୍ଟିପଲ୍ ଚଏସ୍ ପଚାରିଛି। ସୂର୍ଯ୍ୟର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର, କେଉଁ ପ୍ରକାର ପ୍ରଶ୍ନ? ଏଇଟା ସ୍ପେସିଫିକ୍ ଗୋଟେ ହିଁ କୋଶ୍ଚିନ୍ ଆସିବ ପିଲେ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ହେବ ଏଇଟା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ଡ୍ୟାସ୍ ପୂରଣ, ଗୋଟେ ହିଁ ଆନ୍ସର ଆସିବ। ତ ନମ୍ବର 6ର ଠିକ୍ ଆନ୍ସର ହେବ ଅପସନ୍ ସି। ଓକେ, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଅପସନ୍ ଏ ଅଛି ବିନମ୍ର ଭାବରେ ଲେଖିବ, ଅପସନ୍ ବି ଅଛି ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବ, ଅପସନ୍ ସି ଅଛି ଭାଷା କୋମଳ ହେବା ଏବଂ ଅପସନ୍ ଡି ଅଛି ଯେକୌଣସି ଶୈଳୀ ପ୍ରୟୋଗ କରିବା। କ'ଣ ହେବ? କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ରର ଲକ୍ଷଣ ନୁହେଁ, ନୁହେଁ ପଚାରିଛି ଏଠି, ନେଗେଟିଭ। ବିନମ୍ର ଭାବରେ ଲେଖିବା ଏଇଟା ତ ଲକ୍ଷଣ। ସମ୍ବୋଧନ ଓ ଭଦ୍ର ଶିଷ୍ଟ ହେବା ଏଇଟା ମଧ୍ୟ ଲକ୍ଷଣ। ଭାଷା କୋମଳ ହେବା ଏଇଟା ମଧ୍ୟ ଲକ୍ଷଣ। ସେ ପଚାରିଛି କେଉଁଟା ଲକ୍ଷଣ ନୁହେଁ, ତ କ'ଣ ହେବ? ଅପସନ୍ ଡି ହେବ ପିଲେ ସଠିକ୍ ଆନ୍ସର୍। ଯେକୌଣସି ଶୈଳୀ ପ୍ରୟୋଗ କରିପାରିବେ ନାହିଁ ଆପଣ। ତେଣୁ ଉତ୍ତମ ପତ୍ରର ଲକ୍ଷଣ ନୁହେଁ ହେଉଛି ଯେକୌଣସି ଶୈଳୀ ପ୍ରୟୋଗ କରିବା। Okay, next question, question number 8, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? କୋଶ୍ଚିନ୍ ଅଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ପିଲେ? ଅପସନ୍କୁ ଦେଖିବା। ଚିତ୍ର ଦେଖି ଗପ ଲେଖିବା, ନା ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ନା କେତୋଟି ସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା? ପଚାରିଛି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ, ନୁହେଁ ପଚାରିଛି ପିଲେ। ନୁହେଁ ପଚାରିଛି ମାନେ କ'ଣ ହେବ? ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ସୃଜନାତ୍ମକ ମାନେ କ୍ରିଏଟିଭ୍, ନିଜେ ଯେଉଁଟା କ୍ରିଏଟିଭ୍ କରିବ। ତ କ'ଣ ହେବ? ନୁହେଁ ପଚାରିଛି ମାନେ ମୁଖସ୍ଥ କରିକି ଲେଖିବା ହେବ ନାହିଁ। ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। କିନ୍ତୁ ଚିତ୍ର ଦେଖି ଗପ ଲେଖିବା ଗୋଟେ କ୍ରିଏଟିଭ୍, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା ଏଇଟା ମଧ୍ୟ ସୃଜନାତ୍ମକ, ଏବଂ କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା ଏଇଟା ମଧ୍ୟ କ୍ରିଏଟିଭ୍ରେ ଯାଉଛି। ତେଣୁକରି ସେ ନୁହେଁ ପଚାରିଛି, ଅପସନ୍ ଡି ହେବ ସଠିକ୍ answer. Thank you. Next question ଅଛି ଆପଣଙ୍କର question number 9। Question number 9 ପଚାରିଛି, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? କ'ଣ ହେବ? କ'ଣ ହେବ ପିଲେ? ବସ୍ତୁନିଷ୍ଠ ହେବ ନା ଅଭିବ୍ୟକ୍ତିମୂଳକ ନା ଦୃଷ୍ଟାନ୍ତମୂଳକ ନା ଚୟନମୂଳକ? କ'ଣ ହେବ? ବସ୍ତୁନିଷ୍ଠ ହେବ ପିଲେ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ବସ୍ତୁନିଷ୍ଠ। ଓକେ, କେଉଁ ପ୍ରକାର ପ୍ରଶ୍ନ ପଚାରିଛି ମାନେ ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ଓକେ, କ୍ୱେଶ୍ଚିନ୍ ନମ୍ବର 10, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? କ'ଣ କରିବେ ପିଲେ? ପିଲାଟି କ'ଣ ଜାଣିଛି ତାହା ଜାଣିବା, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା? କ'ଣ ହେବ? ପିଲାଟି କ'ଣ ଜାଣିଛି ତାହା ଜାଣିବା ଫାଷ୍ଟ, ତାପରେ ଆମେ ମାତୃଭାଷା ଶିକ୍ଷା ଦେବା। ଜଣେ ଟିଚର ଟିଚିଂ ପୂର୍ବରୁ ଏ ଜିନିଷ ଜାଣିବା ନିହାତି ଦରକାର। ପିଲାଟି କ'ଣ ଜାଣିଛି, କ'ଣ ଜାଣିଛି, କ'ଣ ନ ଜାଣିଛି, ତା ଜାଣିବା ପରେ ହିଁ ଆପଣ ଶିକ୍ଷା ଦେଇପାରିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 11 ଅଛି, କେଉଁଟାକୁ ମାତୃଭାଷା କୁହାଯାଏ? ଗୋଟେ ଭଲ କ୍ୱେଶ୍ଚିନ୍। ଅପସନ୍ ଏ ଅଛି ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଅପସନ୍ ବି ଅଛି ଘରେ ବ୍ୟବହାର କରାଯାଉଥିବା ଭାଷା ଏବଂ ଅପସନ୍ ସି ଅଛି ପିଲେ ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା ଏବଂ ଅପସନ୍ ଡି ଅଛି ଯେଉଁ ଭାଷାରେ ଲିପି ଅଛି। ତ କ'ଣ ହେବ? କ୍ୱେଶ୍ଚିନ୍ ଅଛି, କେଉଁଟାକୁ ମାତୃଭାଷା କୁହାଯାଏ? କ'ଣ ହେବ ପିଲେ? ଏଇଟା ହେବ ଘରେ ଯେଉଁ ଭାଷା ବ୍ୟବହାର କରାଯାଏ ପିଲେ, ଘରେ ବ୍ୟବହାର କରାଯାଉଥିବା ଭାଷାକୁ ମାତୃଭାଷା କୁହାଯାଏ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ଅଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନ ଭିତ୍ତିକ, ନା ତଥ୍ୟ ଭିତ୍ତିକ, ନା ଆନନ୍ଦ ଭିତ୍ତିକ, ନା ସଙ୍ଗୀତ ଭିତ୍ତିକ? କ'ଣ ହେବା ଉଚିତ ପିଲେ? ମାତୃଭାଷା ଶିକ୍ଷାଦାନ ଆପଣଙ୍କର ଆନନ୍ଦ ଭିତ୍ତିକ ହେବା ଉଚିତ। ଅପସନ୍ ସି ହେବ ସଠିକ୍ ଆନ୍ସର୍। Thank you. Question ଅଛି, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏ ଅଛି ପିଲାର ସ୍ତରକୁ ଆସି, ଅପସନ୍ ବି ଅଛି ନିଜର ଜ୍ଞାନ ସ୍ତରକୁ, ଅପସନ୍ ସି ଅଛି ପାଠ୍ୟପୁସ୍ତକ ସ୍ତରକୁ, ଅପସନ୍ ଡି ଅଛି ପଠିତ ପୁସ୍ତକ ସ୍ତରକୁ। ପିଲେ, ତ କ'ଣ ହେବ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ନା ପିଲାର ସ୍ତରକୁ ଆସି ଶିକ୍ଷାଦାନ କରିବେ। ପିଲେ, ପିଲାଟି କ'ଣ କ'ଣ ଜାଣିଛି, କ'ଣ କ'ଣ ଜାଣିନି, ପିଲାକୁ ପ୍ରଥମେ ବୁଝିବେ, ଦେନ୍ ଶିକ୍ଷାଦାନ ଆରମ୍ଭ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖିନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ପଚାରିଛି। ବର୍ଣ୍ଣାଶୁଦ୍ଧି ନିରାକରଣର କେଉଁଟା ଉପାୟ ନୁହେଁ ପଚାରିଛି। ଏଠି ଆପଣ କନଫ୍ୟୁଜ୍ ହେଇଯିବେ। ଫାର୍ଷ୍ଟ ପ୍ରଥମେ କ୍ୱେଶ୍ଚିନ୍କୁ ଭଲସେ ପଢ଼ିବେ ପିଲେ, ଦେନ୍ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ପଚାରିଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଭଲସେ ପଢ଼ିବେ, ତାପରେ ହିଁ ଅପସନ୍କୁ ଯିବେ। ଅପସନ୍ ଏ ଅଛି ଉଚ୍ଚ ପଠନ, ଅପସନ୍ ବି ଅଛି ବନାନ ଖେଳ, ଅପସନ୍ ସି ଅଛି ଶ୍ରୁତ ଲିଖନ, ଅପସନ୍ ଡି ଅଛି ଅଭିଧାନ ବ୍ୟବହାର। ତ କ'ଣ ହେବ? ଏଇଟା ହେବ ଉଚ୍ଚ ପଠନ ହେବ ପିଲେ। ଏଇଟା ଗୋଟେ ନୁହେଁ। ବନାନ ଖେଳ ତ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ, ଶ୍ରୁତି ଲିଖନ ମଧ୍ୟ ଉପାୟ, ଅଭିଧାନ ବ୍ୟବହାର ମଧ୍ୟ ଉପାୟ, କିନ୍ତୁ ସେ ନୁହେଁ ପଚାରିଛି ଉଚ୍ଚ ପଠନ। Okay, thank you. Question number 15, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଅନ୍ତରାୟ ମାନେ କ'ଣ? ଅଲଗା। ଉଚ୍ଚ ପଠନର କେଉଁଟି ଅଲଗା ପଚାରିଛି। ଅପସନ୍ ଏ ଶୁଦ୍ଧ ଉଚ୍ଚାରଣ, ଅପସନ୍ ବି ସ୍ପଷ୍ଟ ଅଭିବ୍ୟକ୍ତି, ଅପସନ୍ ସି ବିରାମ ଚିହ୍ନ ସମ୍ପର୍କରେ ଧାରଣା, ଅପସନ୍ ଡି ହେଉଛି ମାନସିକ ଏକାଗ୍ରତା। ତ କ'ଣ ହେବ? କେଉଁଟି ଅଲଗା ବୋଲିଛି? ଉଚ୍ଚ ପଠନରେ କେଉଁଟି ଅଲଗା? ମାନସିକ ଏକାଗ୍ରତା ହେବ ପିଲେ। ଓକେ, ଦେନ୍ ଅଛି କ୍ୱେଶ୍ଚିନ୍ ନମ୍ବର 16 ପଚାରିଛି, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟା ସହାୟକ ହୁଏ ନାହିଁ ବୋଲି ପଚାରିଛି ପିଲେ। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଅପସନ୍ ଏ ଅଛି ଭାବ ବିନିମୟ ଦକ୍ଷତାର ବିକାଶ, ଅପସନ୍ ବି ଦେଇଛି ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ଅପସନ୍ ସି ଦେଇଛି ସାକ୍ଷାତକାର ଜନିତ ଭୟ ଦୂରୀକରଣ। ଅପସନ୍ ଡି ଦେଇଛି ଲିଖନ ଦକ୍ଷତାର ବୃଦ୍ଧି। କ'ଣ? ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ। କେଉଁଟା ହୁଏ ନାହିଁ ପିଲେ? ଭାବ ବିନିମୟ ଠିକ୍ ଅଛି, ଭାବ ପ୍ରକାଶ ଦକ୍ଷତା ଅଭିବୃଦ୍ଧି ଠିକ୍ ଅଛି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ଏଟା ମଧ୍ୟ ଠିକ୍ ଅଛି। କିନ୍ତୁ କୋଶ୍ଚିନ୍ ପଚାରିଛି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ, ତେଣୁକରି ଲିଖନ ଦକ୍ଷତାର ବୃଦ୍ଧି ଏଇଟା ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 17, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି ଯଦି କହୁଛି ସେ ସମୟରେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭଲ କୋଶ୍ଚିନ୍ଟିଏ। ଭୁଲକୁ ଚିହ୍ନଟ କରିବେ ନା ଭୁଲକୁ ବାଛି ଜଣାଇବେ, ନା ଭୁଲକୁ ଠିକ୍ କରିବାକୁ କହିବେ, ନା ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ? କ'ଣ ହେବ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ ନା ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ସେଇ ଜିନିଷକୁ ବାରମ୍ବାର ଠିକ୍ କରି କହିବେ। ଏଇଟା ହେଉଛି ସଠିକ୍ ପ୍ରୋସେସ୍। ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 18, କେଉଁଟି ଭାଷାର ବିଭାଗ ନୁହେଁ? ପଚାରିଛି କେଉଁଟି ଭାଷାର ବିଭାଗ ନୁହେଁ? ପରୀକ୍ଷଣ ନା ବ୍ୟାକରଣ ନା ଗଦ୍ୟ ନା ପଦ୍ୟ? ଭାଷାର ବିଭାଗ ହେଉଛି ବ୍ୟାକରଣ ମଧ୍ୟ, ଗଦ୍ୟ ମଧ୍ୟ, ପଦ୍ୟ ମଧ୍ୟ, ସବୁକିଛି ଏ ତିନିଟି ହେଉଛି ଭାଷାର ବିଭାଗ। କିନ୍ତୁ ସେ ପଚାରିଛି ଭାଷାର ବିଭାଗ କେଉଁଟା ନୁହେଁ, ଏଇଟା ଆପଣଙ୍କର ପରୀକ୍ଷଣ ହେବ। ଅପସନ୍ ଏ ହେବ ସଠିକ୍ ଆନ୍ସର୍ ପିଲେ। ତ ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 19 ଅଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? କେଉଁଟା ହେବ? ଅପସନ୍ ଏ, ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା। ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ନା ଅପସନ୍ ସି ଯେଉଁଟାକି ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ, ନା ଅପସନ୍ ଡି ପାଠ୍ୟ ଯୋଜନା ପ୍ରସ୍ତୁତି। କେଉଁଟା ହେବ ପିଲେ? କେଉଁଠି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପଚାରିଛି। ଶିକ୍ଷା ବ୍ୟବସ୍ଥାର କେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଏଇଟା ହେଉଛି ଆପଣଙ୍କର ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 20, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝନ୍ତି? କ୍ୱେଶ୍ଚିନ୍ ନମ୍ବର 20 ଅଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝନ୍ତି? ତ ଅପସନ୍କୁ ଯିବା ପିଲେ। ପ୍ରଥମ ଅପସନ୍ ଏ ଅଛି ଶୁଣିବା, ଅପସନ୍ ବି ଅଛି କହିବା, ଅପସନ୍ ସି ଅଛି ବୁଝିବା ଏବଂ ଅପସନ୍ ଡି ଅଛି ଲେଖିବା। ତ କ'ଣ ହେବ ଧାରଣାର ବୋଧଗମ୍ୟତା? ଏଇଟା ହେବ ଆପଣଙ୍କର ବୁଝିବା ହେବ ପିଲେ। ଅପସନ୍ ସି ହେବ ସଠିକ୍ ଆନ୍ସର୍, ବୁଝିବା। ଦେଖନ୍ତୁ ପିଲେ, ଏଭଳି କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ନିହାତି ଭଲସେ ପ୍ରିପାରେସନ୍ ହେଇକି ପରୀକ୍ଷା କେନ୍ଦ୍ରକୁ ଯିବେ। ନେକ୍ସଟ ଅଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 21। 21 ନମ୍ବର କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? କେଉଁ ଗୁଣଟି ରହିବା ଦରକାର ପିଲେ ମାତୃଭାଷା ଶିକ୍ଷାଦାନ ପାଇଁ? ଭାଷା ଜ୍ଞାନ ନା ବିଷୟ ଜ୍ଞାନ ନା ଶିକ୍ଷାଦାନ ଅଭିଜ୍ଞତା ନା ଧୈର୍ଯ୍ୟ? କେଉଁଟା ହେବ? ଏଇଟା ହେବ ଧୈର୍ଯ୍ୟ ହେବ ପିଲେ, ଅପସନ୍ ଡି ଧୈର୍ଯ୍ୟ। ଆପଣଙ୍କୁ ଧୈର୍ଯ୍ୟ ଥିବା ଆବଶ୍ୟକ। ବିନା ଧୈର୍ଯ୍ୟରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଛୁଆମାନଙ୍କୁ ଫେସ୍ କରିବେ, ପ୍ରାଇମେରୀ ଲେଭେଲର ଛୁଆମାନଙ୍କୁ ନା, ତାଙ୍କ ମାଇଣ୍ଡ ମ୍ୟାଚର୍ ହୋଇନଥାଏ, ସବୁବେଳେ ଆପଣଙ୍କୁ ବିରକ୍ତ କରିଦେବେ। ତେଣୁକରି ଆପଣଙ୍କୁ ଧୈର୍ଯ୍ୟ ହେଉଛି ବହୁତ ବଡ଼ ଅସ୍ତ୍ର ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ। ଆଉ ବିନା ଧୈର୍ଯ୍ୟରେ ଆପଣ ରହିପାରିବେ ନାହିଁ କିମ୍ବା ବିନା ଧୈର୍ଯ୍ୟରେ ଆପଣ ସେଇ ଜାଗାରେ ରହିବାଟା ଅସମ୍ଭବ। ତେଣୁକରି ଆପଣଙ୍କୁ ଯଦି ଆପଣ ଜଣେ ଶିକ୍ଷକ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଧୈର୍ଯ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଜୀବନ ପାଇଁ। କେବଳ ଶିକ୍ଷା କ୍ଷେତ୍ର ନୁହେଁ, କେବଳ ବିଦ୍ୟାଳୟ ଭିତର ଅଂଶ ନୁହେଁ ଏଇଟା। ଏଇଟା ନିଜର ଜୀବନଶୈଳୀ, ନିଜର ପରିବେଶର ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଏଇଟା ହେଉଛି ଆପଣଙ୍କର ନମ୍ବର 1, ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା। ଅପସନ୍ ବି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଅପସନ୍ ସି, ଅକ୍ଷରର ଆକାର ସମାନ ରଖିବା ଏବଂ ଅପସନ୍ ଡି ହେଉଛି ପିଲେ, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। କେଉଁଟା ହେବ ପଚାରିଛି। ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ ପଚାରିଛି ପିଲେ। କ'ଣ ହେବ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଏଇଟା ଲକ୍ଷଣ ନୁହେଁ। ତେଣୁକରି ଅପସନ୍ ବି ହେବ ସଠିକ୍ ଆନ୍ସର୍, କାହିଁକିନା ସେ ପଚାରିଛି କେଉଁଟା ଲକ୍ଷଣ ନୁହେଁ ପଚାରିଛି। କିନ୍ତୁ ଦେଖନ୍ତୁ, ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା ଠିକ୍ ଅଛି, ଅକ୍ଷରର ଆକାର ସମାନ ରଖିବା ଏଇଟା ମଧ୍ୟ ଗୋଟିଏ ହସ୍ତାକ୍ଷର ଲିଖନର ଲକ୍ଷଣ। ତା ସହିତ ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା ଏଇଟା ମଧ୍ୟ ଠିକ୍ ଅଛି। ତେଣୁକରି ସେ ନେଗେଟିଭ୍ ପଚାରିଛି, ତ ଆପଣଙ୍କୁ ନେଗେଟିଭ୍ ଆନ୍ସର୍ ଦେବାକୁ ପଡ଼ିବ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ଅପସନ୍ ଏ ଅଛି ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା। ଅପସନ୍ ବି ଅଛି ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା। ଅପସନ୍ ସି ଅଛି ପିଲେ, ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା ଏବଂ ଅପସନ୍ ଡି ଅଛି ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତାର ବୃଦ୍ଧି ଘଟିବା। ସ୍ୱଶିକ୍ଷଣ ପରିପନ୍ଥୀ ବୁଝାଇଛି। ସ୍ୱଶିକ୍ଷଣ ମାନେ ନିଜେ ବୁଝିବା, କିନ୍ତୁ କ'ଣ ନିଜେ ବୁଝିବା ମାନେ ୱିଦାଉଟ୍ ଟିଚରରେ ଆମେ ବୁଝିପାରିବା ନାହିଁ। ତ ଏଠି ପଚାରିଛି କେଉଁଠି ସ୍ୱଶିକ୍ଷଣର ପରିପନ୍ଥୀ। ଏଇଟା ହେବ ଅପସନ୍ ଏ ହେବ, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା। ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ପଚାରିଛି ପିଲେ। ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଏଇଟା ତ ଠିକ୍ ଅଛି ଗୋଟେ ଉଦ୍ଦେଶ୍ୟ। ଅପସନ୍ ବି ଅଛି ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଏଇଟା ମଧ୍ୟ ଠିକ୍ ଅଛି। ଏବଂ ଅପସନ୍ ସି ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ରଙ୍ଗ ହେବ ପିଲେ ଏଇଟା। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ option A, option B and option D ଏଇଟା ହେଉଛି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। କିନ୍ତୁ ସେ ପଚାରିଛି କେଉଁଟା ଉଦ୍ଦେଶ୍ୟ ନୁହେଁ, କେଉଁଟା ହେବ? ଅପସନ୍ ସି ହେବ ସଠିକ୍ ଆନ୍ସର୍, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ଏଇଟା ହେଉଛି ଉଦ୍ଦେଶ୍ୟ ନୁହେଁ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 25, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ ନା ବର୍ଣ୍ଣନା କରିବା? କ'ଣ ହେବ ପିଲେ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଏଇଟା ହେଉଛି ମୁଖସ୍ଥୀକରଣ। ଏଇ ପନ୍ଥା ଆପଣ ବତାଇ ପାରିବେ ନାହିଁ। ତେଣୁ ସି ହେଉଛି ସଠିକ୍ ଆନ୍ସର୍। ସେ ପଚାରିଛି କେଉଁଟା ଅନୁକୂଳ ନୁହେଁ ପଚାରିଛି, ତ ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ସୋ thank you ପିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କ୍ଲାସ୍ଟି। ନିହାତି କ୍ଲାସ୍କୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଫ୍ରେଣ୍ଡସ୍ ମାନେ ମଧ୍ୟ ଉପକୃତ ହୁଅନ୍ତୁ। ସୋ thank you. Upcoming ଯେତେ ବି ଆପଣଙ୍କର ଟିଚର ରିଲେଟେଡ଼ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍ଟି, ଆପଣ ନିହାତି ସେୟାର କରିନିଅନ୍ତୁ। ତା ସହିତ ଦେଖନ୍ତୁ ପିଲେ, ଆଉ କମ୍ ଦିନ ରହିଲା ଆପଣଙ୍କର ସେବକ ସେବିକା ଏକ୍ଜାମ୍ଟି, ମାନେ 30 31 ଅଛି, ଆଜି ହେଉଛି 29, ମାନେ ଆସନ୍ତାକାଲି ଏବଂ ପରଦିନ ଏକ୍ଜାମ୍ ଅଛି ସେବକ ସେବିକାର। ତା ସହିତ ସିଟି ଏଣ୍ଟ୍ରାନ୍ସ ଆପଣଙ୍କର ସେପ୍ଟେମ୍ବରରେ ହେବାକୁ ଯାଉଛି, ପ୍ରୋବାବିଲିଟି ଅଛି ସେପ୍ଟେମ୍ବରରେ। ତା ସହିତ OTET 2025 special OTET ପରେ ବହୁତ ଶୀଘ୍ର ପଳାଇ ଆସିବ OTET 2025। ତେଣୁକରି ନିହାତି ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ସୋ ଧନ୍ୟବାଦ।